ମିଲି, ପଳଉଥିଲୁ କୁଆଡ଼େ? ତୁ ତ ସେଥିରେ ଦସ୍ତଖତ କରୁନୁ।
କରିଲି ପରା।
ଗୋଟାକରେ ତ କରୁଛୁ, ଆରଟାରେ କରୁନୁ।
ଏଥିରେ ମୁଁ କରିଦେବି, ମୁଁ ପରେ କରିଦେବି, ବ୍ୟସ୍ତ ହୁଅନି।
ନାଇଁ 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 ନାଇଁ, ଏମିତି ହେଇପାରିବନି। ତୁ ମୋ ସାମ୍ନାରେ ବସି ଦସ୍ତଖତ କରିବୁ ନା ଆଉ। ମୋର ତୋ ଉପରେ ବିଶ୍ୱାସ ନାହିଁ।
ଆରେ
କଣ?
ଆରେ ହେ, ପେନ୍ଟା ପଡ଼ିଗଲା। କୁଆଡ଼େ ଗଲା ଯେ? କୁଆଡ଼େ ଗଲା ପେନ୍ଟା? ପାଉନି।
କାଇଁ ପାଟି କରୁଛୁ? ପେନ୍ଟା ତ ପଡ଼ିଗଲା, ଉଠେଇକି ସିଗ୍ନେଚର କରିବୁ। ପାଉନୁ, ପାଉନୁ।
ମତେ ଦେଖାଗଲେ ସିନା ଉଠେଇକି ସିଗ୍ନେଚର କରିବି। କୁଆଡ଼େ ଗଲା ଗୋଟେ, ମତେ ଦେଖା ହଉନି ଜମା ପରା। କୁଆଡ଼େ ନା ନା, ମୁଁ ଖୋଜି ଦଉଛି, ତମେ ବ୍ୟସ୍ତ ହୁଅନି, ଖୋଜି ଦଉଛି।
ତାହେଲେ ଥାଉ, ମୁଁ ଖୋଜି ଦଉଛି, ଉଠ।
ଏଇଠି କୋଉଠି ପଡ଼ିଲା, କୁଆଡ଼େ ଗଲା?
ପାଇଲୁ?
ନାଇଁ, ପାଉନି ପରା, ଖୋଜି ଖୋଜି ପାଉନି।
ପାଇଲୁ ନା ନାଇଁ?
ନା, କୁଆଡ଼େ ଗଲା କେଜାଣି? କିଏ ଜାଣେ ଜୀବନରେ ଆଉ କେବେ ଏଇ ସୁଯୋଗ ମିଳିବ କି ନାହିଁ। ଏଇ କ୍ଷଣଟାକୁ ଚୋରି ନେବାକୁ ମନ ହେଉଛି। ବାକି ଜୀବନଟା ୟାକୁ ମନେ ପକେଇ ବିତେଇଦେବି। ନାଇଁ ମିଲି, ଏଇଟା ରହିଲେ ଆଗକୁ ଯାଇ କଣ୍ଟା ହବ। ଏଇଟା ଲୋକଙ୍କ ଆଖିରେ ପଡ଼ିଲେ ଧନ ଆଉ ନୀତା ଦିଦିଙ୍କ ବାହାଘରଟା ବେଆଇନ ହେଇଯିବ। ଏଇଟା ତୁ ରଖିପାରିବୁନି। ଯଦି ତୁ ତୋ ଧନଙ୍କ ଭଲ ଚାହୁଁଛୁ, ତାହେଲେ ଏଇଟା ନଷ୍ଟ କରିଦେ।
ଦେଖ ଦେଖ, ଆସ୍ତେ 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 ଆସ୍ତେ। ପୁରା ଅନା ଦୁନିଆ ବାଡ଼େଇଛନ୍ତି ନାଇଁ ରେ? ଦେଖ ବେଟା, ତୁ ପୁରା ଫିଟ୍ ନ ହେବା ଯାଏ ଏଠୁ କୁଆଡ଼େ ଯିବୁନି। ମିନୁ ତ ସବୁ କେୟାର ନେବ।
ଇଏ ମୋ କେୟାର ନେବେ? ସେ ଚଙ୍କି ମୋ ପ୍ରାଣ ଖାଇଦେବ।
ଏବେ ସେ ନାହାନ୍ତି, କିଛି ଦିନ ପାଇଁ ବାହାରକୁ ଯାଇଛନ୍ତି।
ଅଙ୍କଲ, ମୋ ପ୍ରାଣ ବଞ୍ଚେଇଥିବାରୁ thanks.
ଓହୋ, thanks ମତେ ନୁହେଁ, ମିନୁକୁ ଦେ।
ସିଏ ତ ଜୀବନ ବଞ୍ଚେଇଛି।
ମୁଁ ଯାଉଛି ଶୋଇବି, ଆପଣ ଡିଷ୍ଟର୍ବ ହୁଅନ୍ତୁନି, ପ୍ଲିଜ୍ କଣ୍ଟିନ୍ୟୁ କଣ୍ଟିନ୍ୟୁ।
ନୀତା, ମୁଁ ସେତେବେଳେ ବାପା ହେବି ଯେତେବେଳେ ମିଲି ମା ହେଇପାରିବ, ମିଲି ଗୋଟେ ଛୁଆକୁ ଜନ୍ମ ଦେଇପାରିବ, ତା ଆଗରୁ ନୁହେଁ।
କିଏ? ମୁଁ ମାନେ ତମ ନାଁ ନାହିଁ? ତମେ?
ଆଜ୍ଞା।
ଏତେ ରାତିରେ କିଏ ଚୋରଙ୍କ ଭଳିଆ ଲୁଚି ଲୁଚି ଆସେ?
ତମେ ଏମିତି କବାଟ ଖୋଲା କରି ଶୋଇଲେ ଯିଏ ନାହିଁ ସିଏ ଆସିପାରିବ। ତମେ କାଳେ ନିଦରେ ଶୋଇଥିବ, ନିଦରେ ବାଧା ହବ ବୋଲି ଭାବିକି ମୁଁ ଚୁପ୍ ଚୁପ୍ କରି ଆସୁଥିଲି।
ଯଦି ଭାବିଲ ନିଦରେ ବାଧା ହବ ବୋଲି, ତାହେଲେ ତ କାଲି ସକାଳେ ବି ଆସିପାରିଥାନ୍ତ।
ରାଗିଲ କି?
ନାଇଁ ତ।
ତାହେଲେ ଚିଡ଼ି ଯାଇଥିବ ନା? ସରି, ମୁଁ ଯାଉଛି, କାଲି ସକାଳେ ଆସିବି।
ପ୍ଲିଜ୍ ଭାଉଜ, ମୋତେ କେବେ ଭୁଲ ବୁଝିବନି କି ମୋତେ କେବେ ବି ଘୃଣା କରିବନି।
ତମେ ସନି ପାଇଁ ଯାହା କରିଛ ମୁଁ କେବେ ଜୀବନରେ ଭୁଲି ପାରିବିନି ମିନୁ। ମୁଁ ତମ ଋଣ କେବେ ବି ଶୁଝି ପାରିବିନି। ଆରେ କେହି ନିଜର ଲୋକ ବି ଏମିତି କରିବେନି ତମେ ଯାହା କରିଛ।
ମୁଁ କ'ଣ ପର? ମୁଁ ପରା ତମର।
ତମେ ସତରେ ମୋର?
ହଁ ବାବା, ମୁଁ ସତରେ ତମର।
କୁହ, ଅଟକିଲ କାହିଁକି? ରହିଯାଉଛ କାହିଁକି? କୁହ ମିନୁ, ପ୍ଲିଜ୍।
रुक जाओ जाने वाले, रुक जा।
ମୁଁ ରୋକି ପାରୁନି, ପ୍ଲିଜ୍ କୁହ ମିନୁ।
ଚଙ୍କି, ଚଙ୍କି।
ହଁ କି? ଚଙ୍କି, ଚଙ୍କି ଲୋ ଚଙ୍କି କୋଉଠି ମିନୁ? ମତେ କୋଉଠି ଲୁଚେଇ ଦିଅ, ମୁଁ କୋଉଠି ଲୁଚିବି? ମତେ ଟିକେ।
रुक जाओ जाने वाले, रुक जा।
ଜୟ ଜଗନ୍ନାଥ।
हम तेरे ଆରେ ମିନୁ ଡାର୍ଲିଂ, ଏଇଟା କ'ଣ?
ଏଇଟା ତମ ପାଇଁ ଗୋଟେ ଛୋଟିଆ ଗିଫ୍ଟ।
ମିନୁ ଡାର୍ଲିଂ, ତମ ଗିଫ୍ଟଟା ନା ମୋର ବହୁତ ପସନ୍ଦ ହେଇଛି। ବୁଝିଲ ପାଟି, ମୁଁ ହଉଛି ଓଡ଼ିଶାର famous detective Mister James Chunky. I love you, I love you, I love you.
ଛାଡ଼ ଛାଡ଼।
Darling, ତମର ଏ ଗିଫ୍ଟଟା ନା ଗୋଟେ ମାଙ୍କଡ଼ ଭଳିଆ ଦେଖାଯାଉଛି। ହଁ, ଆଉ ମାଙ୍କଡ଼ଟା ତ ଏତେ ବଡ଼ ହୁଏନି।
ହଁ ରେ ଚଙ୍କି, ମଣିଷ ଗୁଡ଼ାକ କ'ଣ ଏମିତି ଧୋବ ଧବଳିଆ ଦିଶନ୍ତି?
ଏ ମିନୁ ଡାର୍ଲିଂ, ଇଏ ଅରୁଣ ରଥ ଭଳିଆ ଦେଖାଯାଉଛି।
ହଉ, ତମେ ଆସ ଖାଇବ।
ନୋ ଡାର୍ଲିଂ, ମୋର ଭୋକ ନାହିଁ, ମୁଁ ଖାଇବି ନାହିଁ, ମୋର ଆଦୌ ଭୋକ ନାହିଁ ପରା। ମୁଁ ଆରି ପାଖରେ ଅଛି, ହେଲା।
ହଉ, ତମେ କଣ୍ଢେଇ ଧରି ଖେଳୁଥା, ମୁଁ ଯାଉଛି ଅଲଗା ବୟଫ୍ରେଣ୍ଡ ଖୋଜିବି।
ନାଇଁ ନାଇଁ ଡାର୍ଲିଂ, ମୋର ଇଏ ଭାରି ପସନ୍ଦ ହେଇଛି, ମୁଁ ଆକୁ ଛାଡ଼ି କୁଆଡ଼େ ଯିବିନି। I love you too.
बाहों में चलिया, में चलिया हमसे। ଆଚ୍ଛା, ଏତେ ରାତିରେ କିଏ ବା ସେ ଫୋନ୍ କରୁଛି?
ପାୟଲ।
କିଏ?
ପାୟଲ। ନଉନ, ତମେ କଥା ହୁଅ।
କାଇଁ, ପାୟଲର କ'ଣ ମୁଣ୍ଡ ଖରାପ ଯେ ସେ ଏତେ ରାତିରେ ତମକୁ ଫୋନ୍ କରିବ?
ମତେ ବି ଲାଗୁଛି ପାୟଲର ଟିକେ ମୁଣ୍ଡ ଦୋଷ ଅଛି।
ଏବେ ଜଣା ପଡ଼ିଯିବ। ହ୍ୟାଲୋ, ତମେ କିଏ? Hello hello.
ସେ ପାୟଲ ସତ କହୁଛି, ବିଶ୍ୱାସ କର।
ବଡ଼ ବାବା, ବାବା, ସନି ଫୋନ୍ ରିସିଭ୍ କରୁନି, ସେ ଏଯାଏଁ ଘରେ ପହଞ୍ଚିନି। ଯଦି ପହଞ୍ଚିଥାନ୍ତା ତାହେଲେ ସେ ମୋତେ ନିଶ୍ଚୟ ଫୋନ୍ କରିଥାନ୍ତା। ମୋତେ ଲାଗୁଛି ତାର କିଛି ଗୋଟେ ହେଇଛି।
କିଛି ନୁହେଁ, ବହୁତ କିଛି ହେଇଛି। ସନି ଉପରେ ଆଟାକ୍ ହେଇଛି। ତୁ ବ୍ୟସ୍ତ ହନା, ସେ ଭଲ ଅଛି ଆଉ ଶୋଇଛି।
କୋଉଠି?
ମିନୁ ଘରେ।
କ'ଣ?
ଓହୋ ହେ ଭଗବାନ, ଏ ରଥ ଘର ନାରୀ ପିଲାରୁ ବଡ଼ ସମସ୍ତେ ସମାନ।
ଏମିତି କାହିଁ କହିଲ?
ରାଗ ରୁଷା ସବୁ ଭୁଲି ଯାଅ ନା।
ମୁଁ ତୁମକୁ ବହୁତ ଭଲ ପାଏ, ଏତେ ଭଲ ପାଏ ଯେ ତା ଭିତରେ ରାଗ ରୁଷର କିଛି ଜାଗା ନାହିଁ। ମୁଁ ତୁମକୁ ବହୁତ ଭରସା କରେ, ସେଇଥିପାଇଁ ତ ଏତେ ସବୁ କରୁଛି।
କ'ଣ କରୁଛ? ଇଏ କ'ଣ?
ବାହାଘରର ରେଜିଷ୍ଟ୍ରି କାଗଜ, ଦସ୍ତଖତ କର। ତମ ସାଙ୍ଗ ଆଉ ମୁଁ, ଆମେ ଦୁଇ ଜଣ ବାହା ହବୁ, ତମେ ହେଲ ସାକ୍ଷୀ, ଏଥିରେ ଦସ୍ତଖତ କର। ମୋ ପାଇଁ ଏତିକି କରିପାରିବନି?
ତମ ଦୁଇ ଜଣଙ୍କ ପାଇଁ ଯଦି କିଛି କରିପାରିବି ତାହେଲେ ମୁଁ ବେଶୀ ଖୁସି ହେବି।
ମୁଁ ବି।
ଦିଅ।
ମୋ ଡ୍ୟୁଟି ଏଇଠି ସରିଲା। ଧନ, ଶୁଭ ବିବାହ।
କେବେ ସେ କାହାର ଅଳଙ୍କାର, କେବେ ସେ କାହାର ଅହଙ୍କାର, କେବେ ସୁଖର ଦୁଃଖର ସାକ୍ଷୀ, କେବେ ସାତ ଜନମର ସାଥୀ, ଯୋଡ଼ି ଦିଏ ସେ ଦୁଇଟି ଜୀବନ, ଗଢ଼ି ଦିଏ ସୁନା ସଂସାର। ଶଙ୍ଖା ସିନ୍ଦୁର ସେ ଶଙ୍ଖା ସିନ୍ଦୁର।
ହ୍ୟାଲୋ,
ତମେ ସନିକି ଫୋନ୍ ଦିଅ, ମୋର ତାଙ୍କ ସାଙ୍ଗେ କଥା ଅଛି ଏବେ ଆଉ ଏ ମୁହୂର୍ତ୍ତରେ।
ସିଏ ଶୋଇଛନ୍ତି ପରା।
ତମକୁ କହିଲି ପରା ତମେ ସନିକି ଫୋନ୍ ଦିଅ ବୋଲି।
ଦେଇପାରିବିନି।
ତମେ ସନିକି ଫୋନ୍ ଦବ କି ନାହିଁ?
ବିଚରା ବାଧାରେ ଶୋଇଛନ୍ତି।
ଆଚ୍ଛା, କିଏ କରିଥିଲେ?
ପାୟଲ, ମୁଁ କହିଦେଲି, ସେ ଦେଖା କରିପାରିବେନି।
ଆଚ୍ଛା, ଓକେ। ଆରେ ସେ ମୋ ମର୍ଡର କରିଦବ। ହାଏ।
ତମେ ସେଠି ମିନୁ ପାଖରେ କ'ଣ କରୁଛ? ତମେ ସେଠୁ ଜଲ୍ଦି ବାହାରିକି ଯାଅ।
ଓକେ ଓକେ, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରି ଯାଉଛି।
ନା, ତମେ ପୁରା ଭଲ ନ ହବା ଯାଏ ଏଠୁ କୁଆଡ଼େ ଯାଇପାରିବନି।
ତମେ ଏବେ ସେଠୁ ବାହାରିକି ଯିବ।
ହଁ, ଏଇ ସାଙ୍ଗେ ସାଙ୍ଗେ।
ନା, ହଁ, ନା, ହଁ, ନା, ହଁ, ନା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତମେ ଏମିତି କାଇଁ କଲ?
ପୁଅ ପିଲାଟା କଷ୍ଟ ପାଇଲେ ମୋ ଦେହ ଜମା ସହେନି।
ହେଇଗଲା।
ଭାଉଜ, ତମେ ଏବେ ଯାଅ, ମୁଁ କାଲି ସକାଳୁ ଦସ୍ତଖତ କରି ଦେଇଦେବି। ଏବେ ଟିକେ ମୋ ଦେହ ଭଲ ଲାଗୁନି।
ଆଚ୍ଛା ହଉ, ଠିକ୍ ଅଛି, କିନ୍ତୁ ଏଇ କାଗଜଟା ଅନ୍ୟ କାହାକୁ ଦବନି।
ହଁ, ଠିକ୍ ଅଛି।
ନା ନା, ଏମିତି ହେଇପାରିବନି। ଏ ଯାଏଁ ତ ସବୁ ଠିକ୍ ଥିଲା, ଏବେ ମୋ ପ୍ଲାନ୍ର କ'ଣ ହବ?
ନେ ଆଗ ଆଗ, ତାକୁ ପରେ ଖାଇବୁ, ଆଗ ମିଠା ଖା। ନେ ମିଠା ଖା। ମମ୍, ହଁ।
ଆରେ ଏ ଟୋକା, ଏଯାଏ ତ ପୂଜାର ପ ବି ଆରମ୍ଭ ହେଇନି, ତୁ କୋଉ ଖୁସିରେ ସମସ୍ତଙ୍କୁ ମିଠା ଖୋଉଛୁ?
ମୁଁ ବାହାଘର ଖୁସିରେ।
ଇଏ ଆଜି କ'ଣ ତମ ଆନିଭର୍ସରୀ?
କହିଲି ପରା ବାହାଘର ଖୁସିରେ। ତମେ ଆନିଭର୍ସରୀ ଆଡ଼େ କୁଆଡ଼େ ଯାଉଛ?
ରିଷି, ଖାଲି ରୋହନ ନୁହଁ, ଆମେ ସମସ୍ତେ ବି ସେ ଆନିଭର୍ସରୀ ପଛରେ ଯାଉଛୁ। ମାନେ ମୋ କଥାଟା ବୁଝିବାକୁ ଚେଷ୍ଟା କର ବାବା। ମାଇ ଡିଅର ସନ୍, ତୁ ଆଜି ଯାଏ ଏ ଘରେ ବାହା ହେଇ ମିଲିର ସ୍ୱାମୀ ହେଇକି ଥିଲୁ, ଏବେ ତୁ କାହାର ହେଲୁ?
ମୁଁ ଜାଣିଥିଲି ତୁ ଏମିତି ଗୋଟେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହବୁ। ହେଲେ ଏଇଟା ଯେ ତୋର ଠିକ୍ ନିଷ୍ପତ୍ତି, ସେ ବାବଦରେ ତୁ ସିଓର ହେଇଛୁ ତ?
ଆବେ ସିଓର କ'ଣ ହେବି ମୁଁ? କୋଉ କଥାଟାକୁ ନେଇ ସିଓର ହେବି?
ଆଚ୍ଛା ରହ, ତୁ ଯୋଉ ଝିଅଟାକୁ ବାହା ହେଲୁ ସେ କିଏ?
ମିଲି, ମିଲିକୁ ମୁଁ ବାହା ହେଇଛି। କ'ଣ ବୁଝିପାରୁନ ମ? ଆରେ କାଲି ରାତିରେ ଲିଗାଲି ମୁଁ ମିଲିକୁ ମ୍ୟାରେଜ କଲି।
ମିଲି।
ମା, ଦେଖନ୍ତୁ, ଏଇଟା ନିତ୍ୟା ଦିଦିଙ୍କ ପାଇଁ, ମୁଁ ତାଙ୍କୁ ଦେବି, ସେ ବାହାବେଳେ ଏଇଟା ପିନ୍ଧିବେ।
ମିଲି, ତୁ କାହାକୁ ବୋକା ବନଉଛୁ? ତୁ ବା ମୋତେ କହିଥିଲୁ ରିଷି ଆଉ ନିତାର ବାହାଘର କରିବୁ, ତୁ ନିଜେ ଯାଇ ନିଜ ବାହାଘର ରେଜିଷ୍ଟ୍ରେସନ କରିକି ଆସିଛୁ।
କ'ଣ?
ଯଦି ତୋର ଏୟା ହିଁ କରିବାର ଥିଲା, ତାହେଲେ ତୁ ମୋ ଆଗରେ ନିଜେ ଭଲ ହେବାର ଡ୍ରାମା କରୁଥିଲୁ କାହିଁକି?
ମା, ମୁଁ ଯୋଉ କାଗଜରେ ବାହା ହେଇଥିଲି ମୁଁ ସେଇଟାକୁ ଜାଳି ଦେଇଛି।